ଜାତୀୟ ରାଜପଥ ପାର୍ଶ୍ୱ ତଥା ଜନବସତିଠାରୁ ଅଳ୍ପ ଦୂରରେ କ୍ରସର ଶିଳ୍ପ ପ୍ରତିଷ୍ଠା ହୋଇଥିଲା। ଏହାଦ୍ୱାରା ପରିବେଶ ପ୍ରଭାବିତ ହେଉଥିଲା। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ ପରେ ବହୁ କ୍ରସରକୁ ସିଲ୍ କରିଦିଆଯାଇଛି। କ୍ରସରଗୁଡ଼ିକୁ ଥଇଥାନ ନିମନ୍ତେ ଜିଲ୍ଲା କ୍ରସର ମାଲିକ ସଂଘ କୋର୍ଟର ଦ୍ୱାରସ୍ଥ ହେଲେ। ପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କ୍ରସର ହବ୍ ଜରିଆରେ କ୍ରସର ୟୁନିଟ୍ଗୁଡ଼ିକୁ ଥଇଥାନ ନିମନ୍ତେ ପ୍ରକ୍ରିୟା ଆରମ୍ଭ କରିଥିଲା ଜିଲ୍ଲା ପ୍ରଶାସନ। ମାତ୍ର ଏଯାଏଁ କାର୍ଯ୍ୟକାରୀ ନ ହେବାରୁ ଦୁର୍ଦ୍ଦିନରେ କ୍ରସର ଶିଳ୍ପ।
ଖଣି ଖାଦାନ ଭରା ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳ। ଏହି ଅଞ୍ଚଳରେ ଗଢ଼ି ଉଠିଛି ଶତାଧିକ କ୍ରସର। ଏହି କ୍ରସର ଶିଳ୍ପ ଯୋଗୁଁ ପ୍ରତ୍ୟକ୍ଷ ହେଉ ଅବା ପରୋକ୍ଷରେ ହଜାର ହଜାର ଲୋକ ଉପକୃତ ହୋଇଥାନ୍ତି। ତେବେ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ଅନିଶ୍ଚିତତା ଘେରରେ ଏହି କ୍ରସର ଶିଳ୍ପ। ଏପଟେ ସ୍ୱପ୍ନରେ ରହିଯିବ କି ସରକାରଙ୍କର କ୍ରସର ହବ୍ ପରିକଳ୍ପନା? ଆଜି ରିପୋର୍ଟର ସ୍ପେଶାଲରେ ମୁଁ ଅବିନେଶ୍ୱର ଶତପଥୀ ଏହି ପ୍ରସଙ୍ଗକୁ ନେଇ ଆସିଛି।
2010ରେ ହଠାତ୍ ଚଢ଼ାଉ ହେଲା। ବହୁ କ୍ରସରକୁ ସିଲ୍ କଲା ଯାଜପୁର ଜିଲ୍ଲା ପ୍ରଶାସନ। ଜାତୀୟ ରାଜପଥଠାରୁ 500 ମିଟର ଭିତରେ ଥିବା ବହୁ କ୍ରସରକୁ ବେଆଇନ ଦର୍ଶାଇ ଭାଙ୍ଗିଥିଲା ପ୍ରଶାସନ। ଫଳରେ ବହୁ କ୍ରସର ବ୍ୟବସାୟୀ ଏଥିରୁ ମୁହଁ ଫେରାଇ ବ୍ୟବସାୟ ବନ୍ଦ କରିଦେଇଥିଲେ। ଜିଲ୍ଲାର କ୍ରସର ଆସୋସିଏସନ ଥଇଥାନ ନିମନ୍ତେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। 2017ରେ କୋର୍ଟ ଏହାକୁ ବିଚାରକୁ ନେଲେ। କ୍ରସର ଆସୋସିଏସନ ସପକ୍ଷରେ ରାୟ ଦେଇଥିଲେ କୋର୍ଟ। କ୍ରସର ହବ୍ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏହାକୁ ଆଖି ଆଗରେ ରଖି କ୍ରସର ବ୍ୟବସାୟକୁ ବୈଧ ଓ ଆଇନସମ୍ମତ କରିବାକୁ କ୍ରସର ହବ୍ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲା ପ୍ରଶାସନ। ଏବେ ଏହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ରାଜ୍ୟ ରାଜକୋଷକୁ ରାଜସ୍ୱ ପ୍ରଦାନ କରିଥାଏ ଯାଜପୁର ଜିଲ୍ଲା ଧର୍ମଶାଳାର ରାଜସ୍ୱ ବିଭାଗ। ବର୍ତ୍ତମାନ ଏହି କ୍ରସର ଶିଳ୍ପ ବିଭିନ୍ନ କାରଣ ପାଇଁ ବୁଡ଼ିବାକୁ ବସିଛି। ଅଧିକାଂଶ ସମୟରେ ଜାତୀୟ ରାଜପଥ ପାର୍ଶ୍ୱରେ ବେଆଇନ କ୍ରସର ନିର୍ମାଣ, ଆବଶ୍ୟକ ଅନୁମତି ନଥିବା, ଜନବସତି ନିକଟରେ କ୍ରସର ସ୍ଥାପନ, ନିୟମ ଉଲ୍ଲଂଘନ ଅଭିଯୋଗରେ କ୍ରସର ମାଲିକଙ୍କୁ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିଥାଏ। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଡୁବୁରି ଜାତୀୟ ରାଜପଥ କଡ଼ ସହ ତହସିଲ ଅଞ୍ଚଳର ଆରୁହା, ଭଡ଼ଙ୍ଗା, ମାଣ୍ଡିଆ, ଚଢ଼େଇଧରା, ଡଙ୍କାରୀ, ରାହାଡ଼ପୁର, କୁସୁନପୁର, ବାଘୁଆ ଓ ବିଛାଖଣ୍ଡି ପର୍ଯ୍ୟନ୍ତ ଶତାଧିକ କ୍ରସର ରହିଥିଲା।
ପ୍ରଶାସନ ଏ ଯେଉଁ ବାବଦରେ ଆଜି ସ୍ଥାଣୁତା ପାଲଟିଛି, ଇଏ ବହୁତ ଆଗରୁ 2017 ମସିହାରୁ ଆମକୁ ଜାଗା ଦେଲେଣି ଏବଂ ଜାଗା ପ୍ଲଟିଂ ମଧ୍ୟ କରିଦେଇଛନ୍ତି ସେମାନେ। ଆମେ କହିଲୁ ଜାଗାଟା ଡେଭଲପ୍ କରିକି ସେ ଦେବା କଥା, ଆମକୁ ହସ୍ତାନ୍ତର କଥା। ବୋଧେ ଆମେ ଏବେ ଯାଇଥିଲୁ, ଆମେ ଇଡ଼କୋର ତାଙ୍କର MD ମଧ୍ୟ ସେ ବାବଦରେ ଭେଟ କରିଥିଲୁ। ସେ କହିଲେ ନିଶ୍ଚିତ ଭାବରେ ଏଇଟା ଇଲେକ୍ସନ୍ ପରେ ତାକୁ କାର୍ଯ୍ୟକାରୀ କରାଯିବ। ତ ଦେଖନ୍ତୁ, 160 ଏକର ଜାଗା ସେମାନେ ଦେଇଛନ୍ତି, ଇଡ଼କୋ ତାକୁ ଡେଭଲପ୍ କରିକିନି ଦେବା କଥା। ତ ଆଜି ପର୍ଯ୍ୟନ୍ତ ସେ କ୍ରସର ଗୁଡ଼ିଏ ଦିଆହେଉନି। ଯେଉଁ କ୍ରସର ଗୁଡ଼ିଏ ରୋଡ଼ ସାଇଡ଼୍ ଥିଲେ, 240 କ୍ରସର ଆଜି ଭାଙ୍ଗି ଯାଇଛି, ଯେଉଁଥିପାଇଁ ସେମାନଙ୍କ ଜୀବନ ଜୀବିକା ଦୁର୍ବିସହ ହେବା ସାଙ୍ଗେ ସାଙ୍ଗେ ସାଧାରଣ ଲୋକଙ୍କର ମଧ୍ୟ ଏଥିରେ ପ୍ରଭାବିତ ହେଉଛନ୍ତି। ତେଣୁ ଆମେ ଭାବିଲୁ ନିଶ୍ଚିତ ଭାବରେ ହବ୍ଟା ଜାଗା ଗୁଡ଼ିଏ ହେଲେ ନିଶ୍ଚିତ ଆର ପୁନରୁଦ୍ଧାର ହେଲେ ସମସ୍ତେ ଥଇଥାନ ହେବେ ଏବଂ ସାଧାରଣରେ ଫେର ଆଉ ଥରେ ବି ଆନନ୍ଦର ଲହରୀ ଆସିବ।
ର ମେଟେରିଆଲ୍ ମିଳିବା ନିହାତି ଦରକାର। ଆମେ ସବୁ NOC ପାଇଛୁ, ଆମ କ୍ରସର NOC ଅଛି। NOC ପାଇଲା ପରେ ମଧ୍ୟ ଆମ କ୍ରସର ଚାଲେଇ ପାରୁନୁ, ଯେହେତୁ ଆମ ର ମେଟେରିଆଲ୍ ନାହିଁ। ସରକାର ଏଇଠି ଚିନ୍ତା କରିବା ଦରକାର, ଯେଉଁ ସଂସ୍ଥାଟି NOC ନେଇଛି ତାଙ୍କୁ କେମିତି ର ମେଟେରିଆଲ୍ ମିଳିବ ଏବଂ ଏଇ ର ମେଟେରିଆଲ୍ ଯେ କେତେ ଦରକାର, ଖାଲି ଯାଜପୁର ଜିଲ୍ଲା ନୁହେଁ, ଆପଣ ବାଲେଶ୍ୱର, ବାରିପଦାଠୁ ଆରମ୍ଭ କରିକି ଏପଟେ କଟକ ପର୍ଯ୍ୟନ୍ତ, ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ଆମର ଏଠୁ କେନ୍ଦ୍ରାପଡ଼ା, ପାରାଦ୍ୱୀପ ଯାଉଛି ର ମେଟେରିଆଲ୍। ଏବଂ ଏତେ ଡିମାଣ୍ଡ ବଢ଼ୁଛି ଏବେ, ଯାହା ସରକାରଙ୍କ ଯାହା ପ୍ରୋଜେକ୍ଟ ସବୁ ଅଛି, ସେ ପ୍ରୋଜେକ୍ଟ ମାନେ 80% ପ୍ରୋଜେକ୍ଟକୁ କେବଳ ଚିପ୍ସ ଏଇ ଏରିଆରୁ ଦିଆଯାଏ।
କ୍ରସର ହବ୍ ନିର୍ମାଣ ଦ୍ୱାରା କ୍ରସର ଶିଳ୍ପ ବଞ୍ଚି ରହିବା ସହିତ ରାଜସ୍ୱ ବୃଦ୍ଧି ଘଟିବ। ପ୍ରତ୍ୟକ୍ଷ ଓ ପରୋକ୍ଷରେ ସ୍ଥାନୀୟ ଲୋକେ ଜୀବନ ଜୀବିକା ଫେରି ପାଇ ରୋଜଗାରକ୍ଷମ ହେବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ଜାଗା ଚିହ୍ନଟ କରାଯାଇ ଇଡ୍କୋକୁ ଜମି ହସ୍ତାନ୍ତର କରାଯାଇଛି। ଇଡ୍କୋ ପକ୍ଷରୁ ଏଥିପାଇଁ ତହସିଲରେ 6 କୋଟି 56 ଲକ୍ଷ ଟଙ୍କା ଜମା ମଧ୍ୟ କରାଯାଇଛି। ଧର୍ମଶାଳା ତହସିଲର ଅଞ୍ଜିରା, ଅଁଳାଝାଟିଆ, ବରଡ଼ା, ଆରୁହା ଆଦି ଚାରିଟି ସ୍ଥାନରେ କ୍ରସର ହବ୍ ପାଇଁ ସ୍ଥାନ ଚିହ୍ନଟ କରାଯାଇଥିଲା। ଏଥିପାଇଁ ଅଞ୍ଜିରାଠାରେ 39 ଏକର, ଅଁଳାଝାଟିଆରେ 40 ଏକର, ବରଡ଼ାରେ 39 ଏକର, ଆରୁହାରେ 39 ଏକର ଜମି ଚିହ୍ନଟ କରାଯାଇଥିଲା।
ପ୍ରଥମ ପର୍ଯ୍ୟାୟରେ 99ଟି କ୍ରସରକୁ ଓ ପ୍ରତି କ୍ରସରକୁ 75 ଡେସିମିଲ ଲେଖାଏଁ ଜମି ଯୋଗାଇ ଦେବାକୁ ଇଡ୍କୋ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ଏପଟେ କ୍ରସର ହବ୍ର ଉନ୍ନତି ପାଇଁ 4 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ ହୋଇଥିଲା। 2022 ଜୁନ୍ 29 ତାରିଖରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଭିତ୍ତିଭୂମିର ବିକାଶ ପାଇଁ ଏସବୁ ସ୍ଥାନରେ ରାସ୍ତା ନିର୍ମାଣ କରାଯାଇଛି। ଇତିମଧ୍ୟରେ ଅନେକ ବର୍ଷ ବିତିଯାଇଥିଲେ ବି ଏହାର ଅଗ୍ରଗତି ହୋଇପାରୁନାହିଁ। ପ୍ରଶାସନିକ ଇଚ୍ଛାଶକ୍ତି ଅଭାବରୁ ଏହି ହବ୍ କାମ ଆଗେଇ ପାରୁନଥିବା ଅଭିଯୋଗ କରିଛି ଜିଲ୍ଲା କ୍ରସର ମାଲିକ ସଂଘ। ଏନେଇ କ୍ରସର ମାଲିକମାନେ ପୁଣି ଥରେ ଏକାଠି ହୋଇଛନ୍ତି। ବୈଠକ ସହ ସମସ୍ୟା ସମ୍ପର୍କରେ ଆଲୋଚନା କରି ପ୍ରଶାସନ ଏବଂ ବିଧାୟକ, ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସମାଧାନ ଦିଗରେ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି କ୍ରସର ମାଲିକ ସଂଘ।
କ୍ରସର ଉପରେ ପଥର କାମ କରିକି ପଥର ଫାଟେଇ ଭାଙ୍ଗି ଚଳୁଥିଲୁ, ସେଇଥିରେ ଆମେ ଚଳୁଥିଲୁ। ଏବେ ବର୍ତ୍ତମାନ ବନ୍ଦ ପାଇଁ ଆମେ ବହୁତ ଚଳିବା ପାଇଁ ଅସୁବିଧା।
କ'ଣ କେମିତି ନା ପରିବାର ଚଳୁଛି?
ପରିବାର ଏମିତି ଚଳୁଛି, ଦୂର ଇଏକୁ କାମ ଯାଇକି ଯାଉଛି, ଯାଇପାରୁନି, ଅସୁବିଧାରେ ବହୁତ ଚଳୁଛି। ଆଉ ବହୁତ ହଇରାଣ ହେଉଛି। ଚାଉଳ କିଲୋ ହେଲେ 45 ଟଙ୍କା। ଆମେ ଏଥିରେ କେଉଁଠି ଖଟିବି? 200 ଟଙ୍କା, 300 ଟଙ୍କା ମଜୁରୀ ଆଣିକି ପରିବାର କେମିତି ଚଳେଇବି? ସେଇଥିରେ ଆମେ ବହୁତ କଷ୍ଟକର ଚଳୁଛୁ।
ଏଇଠି ଚଳୁଛି, ଯେତେବେଳେ ଚାଲୁଥିଲା 2 ପଇସା ଇନକମ୍
ଇନକମ୍ ହେଉଥିଲା, ଚଳୁଥିଲେ, କଷ ଚାଲୁଥିଲା, ଆମେ ଚଳୁଥିଲୁ, ଭଲରେ ପରିବାର ଚଳୁଥିଲା। ଆଉ ଏବେ ବର୍ତ୍ତମାନ ବହୁତ କଷ୍ଟକର।
ଦୀର୍ଘ ଦିନ ହେବ ଆମର ଏଠି ଯେଉଁ କ୍ରସର ଗୁଡ଼ିକ ବନ୍ଦ ରହୁଛି, ଏଠି 250 ଲେଖା ଲୋକ ଗୋଟେ କ୍ରସରରେ ରହୁଥିଲେ ଏବଂ ସେମାନେ ଏବେ ଖାଇବାକୁ ପାଉନାହାନ୍ତି, ଯାହା ଅବସ୍ଥାରେ କି ଆମେ ବହୁତ ଦୂର ଅଭାବ ଅନାଟନରେ ବର୍ତ୍ତମାନ ଗତି କରୁଛୁ। ଏଠି କଞ୍ଚା ମାଲ ମିଳୁନାହିଁ। ଏଠିକାର ବର୍ତ୍ତମାନ ପ୍ରଶାସନ ଏଥିପାଇଁ ବି ଜାଗା ଦେଇଥିଲେ, ଆଲର୍ଟ କରିଥିଲେ, କିନ୍ତୁ ଜାଗା ଏପର୍ଯ୍ୟନ୍ତ ଲୋକମାନେ ଥଇଥାନ ହେଇପାରିଲେ ନାହିଁ, ଯାହାଫଳରେ କି କ୍ରସର ମାଲିକମାନେ ବହୁତ ହତାଶ ହେଇକି ବର୍ତ୍ତମାନ ଦାଦନ ଖଟି ଯିବାକୁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନ ସମସ୍ତେ ଆମର କହିବାକୁ ଗଲେ ପ୍ରତି ପରିବାରରୁ ଜଣେ ଦୁଇ ଜଣ ଲେଖା ଟ୍ରେନ୍ ଯୋଗେ ବାହାରକୁ ଯାଉଛନ୍ତି ଖଟିବା ପାଇଁ, ଆପଣ ଦେଖୁଥିବେ। ଆଉ ଯାହା ରହିଲା ରାସ୍ତା କଡ଼ ସଂସ୍ଥା ତ ବନ୍ଦ, ତାପରେ ବି ଯାହା କଞ୍ଚାମାଲ ମିଳୁଥିଲା ପାହାଡ଼ ପର୍ବତ ସେସବୁ ବି ବନ୍ଦ କରିଦେଲେ। ଏତଦ୍ୱାରା ଆମେ ଚଳିବାକୁ ବହୁତ କଷ୍ଟ ପାଉଛୁ।
ଆମର ଯାଜପୁର ଜିଲ୍ଲାରେ ଧର୍ମଶାଳା ତହସିଲ ଅଣ୍ଡରରେ ଆମର 98ଟି ମାଇନ୍ସ ଅଛି, କ୍ୱାରି, କଳାପଥର କ୍ୱାରି, ଯେଉଁଥିପାଇଁ କି ଏଠି ମାଲିକମାନେ କ୍ରସର ପକାଇବା ପାଇଁ କିଏ 5 କୋଟି, କିଏ 7 କୋଟି, କିଏ 3 କୋଟି ଖର୍ଚ୍ଚ କରି କ୍ରସର କରିଛନ୍ତି। ଆଉ ତାକୁ ବି ଗଭର୍ଣ୍ଣମେଣ୍ଟ ପ୍ରଶାସନ ପରମିସନ୍ ଦେଇଛନ୍ତି, NOC ମଧ୍ୟ ଦେଇଛନ୍ତି। କିନ୍ତୁ ଆଜି ଯେଉଁ ଯେତିକି ଖଣି ଅଛି ସେମାନେ ସୁଚାରୁ ରୂପେ ତାକୁ ଲିଜ୍ କରିକି ଲୋକମାନଙ୍କୁ ଦେଉନଥିବାରୁ ଆଜି କଳାପଥର ଅଭାବ ଅଛି, ଯେଉଁଥିପାଇଁ କି ଆଜି କ୍ରସର ୟୁନିଟ୍ ଗୁଡ଼ିକ ପ୍ରାୟ 90% ବନ୍ଦ ଅଛି।
ଏବେ ଏହି କ୍ରସର ଶିଳ୍ପ ଦୁର୍ଦ୍ଦିନରେ। କଞ୍ଚାମାଲର ଅଭାବ ଯୋଗୁଁ କ୍ରସରଗୁଡ଼ିକ ଚାଲିପାରୁନାହିଁ। ଫଳରେ କୋଟି କୋଟି ଟଙ୍କା ଋଣ କରି କ୍ରସର ବସାଇଥିବା ମାଲିକମାନେ ଏବେ ଆର୍ଥିକ ଅନଟନରେ। କ୍ରସର ଶିଳ୍ପ ଦେବାଳିଆ ସ୍ଥିତିକୁ ଚାଲିଯିବା ପରେ ତାର ପ୍ରଭାବରେ ଏବେ ବେରୋଜଗାରୀ ବଢ଼ିଯାଇଛି। କାମଧନ୍ଦା ନ ପାଇ ଶହ ଶହ ଲୋକ ଏବେ ବେକାର ହୋଇ ମୂଲ ଲାଗିବା ପାଇଁ ଅନ୍ୟତ୍ର ଯାଉଛନ୍ତି। ସରକାର ପରିବର୍ତ୍ତନ ପରେ ଏବେ ଯାଜପୁର ଜିଲ୍ଲା ଧର୍ମଶାଳାରେ ଖାଦାନ ଓ କ୍ରସର ଅଞ୍ଚଳରେ ଏଭଳି ଅଭାବନୀୟ ଅବସ୍ଥା ଦେଖାଦେଇଛି। କଞ୍ଚା ମାଲ ମିଳୁନଥିବାରୁ ଏହି ତହସିଲ ଅଧୀନରେ ଥିବା ଶତାଧିକ କ୍ରସର ବନ୍ଦ ପ୍ରାୟ ପଡ଼ି ରହିଛି। ଫଳରେ କ୍ରସର ଶିଳ୍ପକୁ ରୋଜଗାରର ମାଧ୍ୟମ କରି ପରିବାର ପୋଷୁଥିବା କ୍ରସର ମାଲିକ ଓ ଶହ ଶହ କର୍ମଚାରୀ ଓ ଶ୍ରମିକଙ୍କ ପରିବାର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି, ଯାହାକୁ ନେଇ କ୍ରସର ମାଲିକ ଓ ନିର୍ଭରଶୀଳ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ବର୍ତ୍ତମାନ ସ୍ଥିତିରେ ହାତଗଣତି କେତୋଟି ନିର୍ଦ୍ଦିଷ୍ଟ କ୍ରସରକୁ ପ୍ରଶାସନିକ ଅନୁକମ୍ପା ମିଳୁଥିବାରୁ ସେମାନଙ୍କୁ କଞ୍ଚାମାଲ ଯୋଗାଣ ହେଉଛି। ସେମାନେ କ୍ରସର ଚଳାଇ ଲାଭବାନ ହେଉଥିଲେ। ଅନ୍ୟ ଶତାଧିକ କ୍ରସର ମାଲିକ ଏବେ ହାତ ବାନ୍ଧି ବସିଥିବା ଅଭିଯୋଗ ଉଠିଛି। ଏପଟେ ନିୟମ ଅନୁଯାୟୀ ଖାଦାନଗୁଡ଼ିକ ଚାଲିବା ସହ ଇଡ୍କୋ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇ ହବ୍ ଜରିଆରେ ସେମାନଙ୍କୁ ଥଇଥାନ କରିବା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
କ୍ରସର ଆଜି ସମସ୍ତେ ଏକଜୁଟ ହେଇଛନ୍ତି। ଦୀର୍ଘ 6 ମାସ ଯେଉଁ ଇଲେକ୍ସନ୍ ପରଠୁ ସବୁ ଟୋଟାଲ୍ କ୍ରସର ବନ୍ଦ ହେଇଯାଇଛି। ଆମମାନଙ୍କର କ୍ରସର ଟୋଟାଲ୍ ଚାଲିପାରୁନାହିଁ, କେବଳ ର ମେଟେରିଆଲ୍ସ ପାଇଁ ଚାଲିପାରୁନାହିଁ। ଖଣି ଖାଦାନ ସବୁ ବନ୍ଦ କରିଦିଆଗଲା। ଆମେମାନେ କେମିତି ବଞ୍ଚିବୁ? ସେଥିପାଇଁ ଆମେମାନେ ଚେଷ୍ଟା କରୁଛୁ ସଂଘ ଏକାଠି କରିକି, ସଂଘ ବି ସମସ୍ତେ ଆସିଛନ୍ତି ତାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ଏବଂ ସ୍ଥାନୀୟ ବିଧାୟକ ଆଉ ଆମର ଯାଜପୁର ଜିଲ୍ଲାର MP, Jajpur ଜିଲ୍ଲାର ମନ୍ତ୍ରୀ, ଯେତିକି MLA ଅଛନ୍ତି ସମସ୍ତଙ୍କ ପାଖରେ ଯାଇକରି ପଚାରିବୁ। ଆମ ମିଡ଼ିଆ ଭାଇ ବନ୍ଧୁ ଯେତେ ଅଛନ୍ତି ଆମ ଯାଜପୁର ଜିଲ୍ଲାର ସମସ୍ତଙ୍କୁ ଡାକି ଏକାଠି କରିବୁ। ସେମାନଙ୍କ ଦ୍ୱାରା ଯଦି ଦରକାର ପଡ଼େ ଭୁବନେଶ୍ୱର ରାଜରାସ୍ତା ଘେରାଉ କରିବୁ। ସେମାନେ ପଥରଟାକୁ ପଥର କ୍ୱାରି ଗୁଡ଼ା ଅକ୍ସନ୍ ନ କରିକିରି ତାକୁ ବନ୍ଦ କରିବା ଆଳରେ ବନ୍ଦ କରୁଛନ୍ତି, ଆଉ ଏଥିପାଇଁ ବନ୍ଦ ରହୁଛି। ଆଉ
ଖଣିଗୁଡ଼ା ଯେଉଁଗୁଡ଼ା EC ପାଇଯାଇଛନ୍ତି ସେଗୁଡ଼ା ଚାଲିବାର ଆମର କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ଆମେ ଚଲାଉଛୁ, ଏବେ ବି ଚାଲିବ। ଆଉ ବାକି ଯେଉଁ ବ୍ଲାଷ୍ଟିଂ ପରମିସନ୍ ଆଉ ଇସି, ସେ ଦୁଇଟାଙ୍କ ପ୍ରାୟ ସବୁ ଆପ୍ଲାଏ କରିସାରିଲେଣି। ସିଏ ଗୋଟେ 7-8 ଦିନ 10 ଦିନ ଭିତରେ ସେ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। ତେଣୁ ପ୍ରାୟ ମୁଁ ଭାବୁଛି 10 ଦିନ ଭିତରେ ଫୁଲ୍ ଫ୍ଲେଜରେ ଚାଲିବ। ସେଇଟା ହେଉଛି ଆମର ଯେଉଁ ଇଡକୋ ଜମିରେ ସିଏ ଆପ୍ଲାଏ କରିଥିଲେ, ସେମାନେ ଆପ୍ଲାଏ କରିଥିଲେ, ଇଡକୋକୁ ଆମେ ଦେଇଥିଲୁ। ଇଡକୋ ଆମକୁ ଏବେ ଗୋଟେ ଇନକ୍ୱାରି କରିବାକୁ ରିପୋର୍ଟ ଦେଇଛି। ସେଇଟା ଇନକ୍ୱାରି ରିପୋର୍ଟ ହେଇନି, ସିଏ ବି ଆମେ ତାକୁ ସାରି ଦେଇକି ତାକୁ ପ୍ଲଟିଂ ଫ୍ଲଟିଂ କରିକି ତାଙ୍କୁ ଦେବା ପାଇଁ ଚେଷ୍ଟା କରିବୁ।
ସରକାରଙ୍କର ପ୍ରସ୍ତାବିତ କ୍ରସର ହବ୍ ଜରିଆରେ ଏମାନଙ୍କୁ ଥଇଥାନ ନ କରାଗଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବ, ଏଥିରେ ସନ୍ଦେହ ନାହିଁ। ଯାଜପୁରରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।
ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଅଭିନେଶ୍ୱର ଶତପଥୀ, ଯାଜପୁର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅଭିନେଶ୍ୱର, ଇଏ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଉଠୁଛି, ବୁଡ଼ିଯିବ କି କ୍ରସର ବେପାର ଏବଂ ମାଲିକମାନେ ବର୍ତ୍ତମାନ ଆନ୍ଦୋଳନ ପାଇଁ ଧମକ ଦେଲେଣି, ଇଏ ବର୍ତ୍ତମାନ ଏ ପରିସ୍ଥିତି କାହିଁକି ସୃଷ୍ଟି ହେଉଛି?
ନିଶ୍ଚିତ ଭାବରେ ପ୍ରିୟଙ୍କା, କହିବା ଯେ ଯାଜପୁର ଜିଲ୍ଲାରେ କ୍ରସର ଶିଳ୍ପ ଏକ ଗୋଟେ ପ୍ରମୁଖ ଶିଳ୍ପ ଭାବରେ ଗଢ଼ି ଉଠିଥିଲା ଏବଂ ବିଶେଷ କରି ଧର୍ମଶାଳା ଅଞ୍ଚଳରେ ଶତାଧିକ କ୍ରସର ୟୁନିଟ୍ ଗୁଡ଼ିକ ଗଢ଼ି ଉଠିଥିଲା। ଏବଂ ବିଶେଷ କରି ଯଦି କହିବା, ଯେତେବେଳେ ଏଠାରେ ଶତାଧିକ କ୍ରସର ୟୁନିଟ୍ ଗୁଡ଼ିକ ସ୍ଥାପନ କରାଗଲା, ସେତେବେଳେ କୋଉଠି ନା କୋଉଠି କିଛି କ୍ରସର ୟୁନିଟ୍ ଗୁଡ଼ିକ ଯୋଉ ସରକାରୀ ଅନୁମତି, ଆବଶ୍ୟକ ଅନୁମତି ନ ଆଣିବା, କିଛି ବେଆଇନ ଭାବେ ନିର୍ମାଣ କରିବା ଏବଂ ପରିବେଶ ଯୋଉ ଉପରେ ପ୍ରଭାବ ପଡ଼ିବା, ଏ ମଧ୍ୟ ଅଭିଯୋଗ ହୋଇ ଆସୁଥିଲା। ଏହା ଫଳରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ସ୍ୱରୂପ 2010 ମସିହାରେ ଅନେକ କ୍ରସର ୟୁନିଟ୍ ଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଏବଂ ସେଗୁଡ଼ିକୁ ମଧ୍ୟରୁ ଅନେକ ବନ୍ଦ କରାଯାଇଥିଲା ଏବଂ ଅନେକ ଗୁଡ଼ିକୁ ସିଲ୍ କରାଯାଇଥିଲା। ଏ ନେଇ ଯାଜପୁର ଜିଲ୍ଲା କ୍ରସର ମାଲିକ ସଂଘ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ 2017 ମସିହାରେ ଗୋଟେ ହାଇକୋର୍ଟ ରାୟ ପ୍ରକାଶ କରିଥିଲେ ଏବଂ ଏହା କ୍ରସର ମାଲିକଙ୍କ ସପକ୍ଷରେ ରାୟ ପ୍ରକାଶ ଯାଇଥିଲା, ଯାହାକି ରହିଥିଲା ଯେ ଜିଲ୍ଲା ପ୍ରଶାସନକୁ ସିଧାସଳଖ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ କ୍ରସର ହବ୍ ଜରିଆରେ ଏମାନଙ୍କୁ ସବୁ ଥଇଥାନ କରିବା। ତେଣୁ ତାପରେ ଏହା ପରେ କ୍ରସର ହବ୍ର ପରିକଳ୍ପନା କରାଯାଇଥିଲା ଏବଂ କ୍ରସର ହବ୍ ଜରିଆରେ କିଭଳି କ୍ରସର ୟୁନିଟ୍ ଗୁଡ଼ିକୁ ଥଇଥାନ କରାଯିବ ଏବଂ ଏହା ଉପରେ ନିର୍ଭର କରୁଥିବା, ପ୍ରତ୍ୟକ୍ଷ ବା ପରୋକ୍ଷରେ ନିର୍ଭର କରୁଥିବା ହଜାର ହଜାର ଯେଉଁମାନେ ଶ୍ରମିକ ଠାରୁ ଆରମ୍ଭ କରିକି ଯୋଉ ପରିବାର ମାନେ ଏଥିରେ ନିୟୋଜିତ ଥିଲେ, ସେମାନେ ବି ତାଙ୍କର ଜୀବନ ଜୀବିକା ଫେରି ପାଇବେ ବୋଲି ଗୋଟେ ଆଶା ସଞ୍ଚାର କରାଯାଇଥିଲା। କିନ୍ତୁ ଏହା ପରେ ଯଦି ଦେଖିବା ଯେ କ୍ରସର ଯୋଉ ଶିଳ୍ପ ବର୍ତ୍ତମାନ ଦୁର୍ଦିନ ଭିତରକୁ ଚାଲି ଯାଇଛି। ଏପଟେ ଯୋଉ ସରକାର ପରିକଳ୍ପନା କରିଥିଲେ କ୍ରସର ହବ୍ର, ତାହା ମଧ୍ୟ କୋଉଠି ନା କୋଉଠି ଗୋଟେ ଅନିଶ୍ଚିତତା ଭିତରେ, ଯାହା ଫଳରେ କ୍ରସର ମାଲିକ ସଂଘ ପୁଣି ଥରେ ଏକାଠି ହୋଇଛନ୍ତି ଏବଂ ଆନ୍ଦୋଳନ ପାଇଁ ସଜବାଜ ହେଉଥିବାର ଦେଖିବାକୁ ମିଳିଛି। ମୁଁ ଏଠାରେ କହି ରଖିବାକୁ ଚାହେଁ ଯେ ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲ ଅଞ୍ଚଳରେ ଏଇ ଯୋଉ କ୍ରସର ହବ୍ ର ଯୋଉ ପରିକଳ୍ପନା କରାଯାଇଥିଲା, ତାହା ଯୋଉ ରହିଛି ଚାରୋଟି ସ୍ଥାନ ଏଥିପାଇଁ ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇଥିଲା।
ଜମି ଅଧିଗ୍ରହଣ ମଧ୍ୟ ସରିଛି, କିନ୍ତୁ କାର୍ଯ୍ୟ କରିବାରେ ବିଳମ୍ବ କେଉଁଠି ହେଉଛି, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ଜିଲ୍ଲା କ୍ରସର ମାଲିକ ସଂଘ ସଭାପତି ଚନ୍ଦନ ନାୟକ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ ସବୁ ଅସୁବିଧା ଆପଣ ମାନେ ବର୍ତ୍ତମାନ ସୁଦ୍ଧା ଫେସ୍ କଲେଣି, ଆପଣ ଟିକେ ଡିଟେଲ୍ସ କୁହନ୍ତୁ।
ଆଜ୍ଞା ନମସ୍କାର, ମୁଁ ଚନ୍ଦନ କୁମାର ନାୟକ, ଜିଲ୍ଲା କ୍ରସର ଆସନ ସଭାପତି କହୁଥିଲି ଯାଜପୁରର। ଆମର ଆଜ୍ଞା 2010ରୁ ସରକାର ଆମକୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ବଳରେ ହାଇକୋର୍ଟ ମାଧ୍ୟମରେ ଆମକୁ ଥଇଥାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ହାଇକୋର୍ଟ ଓଡ଼ିଶା। ତ ଦ୍ୱିତୀୟରେ 2017ରେ ଆମକୁ ଜିଲ୍ଲା ପ୍ରଶାସନ ଡାକି ଆମକୁ ଚାରୋଟି ଜାଗାରେ ଜମି ଦେବା ପାଇଁ ସ୍ଥିରକୃତ କଲେ ଏବଂ ଚାରୋଟି ଜାଗା ପ୍ରତି ଜାଗାରେ ହବ୍ କରିବା ପାଇଁ ଜିଲ୍ଲାରେ 40 ଏକର, ଅଁଳାଝାଟିଆ 40 ଏକର, ଆଜ୍ଞା ବାରମାଣ ସେଠି 40 ଏକର ଦେବା ପାଇଁ ସ୍ଥିର କଲେ। ତ ଏମିତି 160 ଏକର ଜାଗା ଦେବା ପାଇଁ ସ୍ଥିର କରାଗଲା। କିନ୍ତୁ ଦୁଃଖର ବିଡ଼ମ୍ବନା ବିଷୟ, କିନ୍ତୁ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ସେ କାର୍ଯ୍ୟକ୍ରମ ଇଡକୋ ହାତକୁ ନେଇଥିଲେ ମଧ୍ୟ କାର୍ଯ୍ୟ ଏପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ଆରମ୍ଭ ହେଇନି।
କାର୍ଯ୍ୟକ୍ରମ ଆରମ୍ଭ ନ ହେବା ପଛର କୌଣସି ନିର୍ଦ୍ଦିଷ୍ଟ କାରଣ ରହୁଛି କି, ଯାହା ଆପଣ ସନ୍ଦେହ କରୁଛନ୍ତି ଶ୍ରୀଯୁକ୍ତ ନାୟକ?
ନାଇଁ ଆଜ୍ଞା, କାରଣ ମୁଁ ଭାବୁଛି ଏଥିରେ ସରକାରଙ୍କ ଉଦାସୀନତା ଅଭାବ ରହୁଛି, ଯୋଉଥିପାଇଁ କି କାର୍ଯ୍ୟକ୍ରମ ଯୋଉଟା ସରକାର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଏମାନଙ୍କୁ ଏ କ୍ରସର ଶିଳ୍ପ ସହିତ ଲକ୍ଷେ ଏବଂ 2 ଲକ୍ଷ ଲୋକ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଜଡ଼ିତ ଥିଲେ। 340 କ୍ରସର ଆଜ୍ଞା ଯାଜପୁର ଜିଲ୍ଲାରେ ଗଢ଼ି ଉଠିଥିଲା ଏବଂ ସବୁ 5ଟା ଜିଲ୍ଲାକୁ ଏଠୁ ମାଲ ଯୋଗେଇ ଦିଆଯାଉଥିଲା। କିନ୍ତୁ ନିର୍ଦ୍ଦିଷ୍ଟ କାରଣ ନାହିଁ କାହିଁକି ଏ ଜିନିଷକୁ ଏତେ ଅବହେଳା କରାଯାଉଛି, ଆମେ ମଧ୍ୟ ତାହା ବୁଝିପାରୁନୁ। 2017ରୁ ଆଜି ପର୍ଯ୍ୟନ୍ତ 2024 ହେଲା, ଜାଣି ହଉନି।
ଆପଣ ଯେମିତି କହିଲେ କି ଆପଣ ମଧ୍ୟ କାରଣ ଜାଣିପାରୁନାହାନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ନିହାତି ଭାବରେ ଆପଣ ଯାଇଥିବେ। ପ୍ରଶାସନିକ ଅଧିକାରୀ ମାନେ କ'ଣ ରଖନ୍ତି ପ୍ରତିକ୍ରିୟା ଏହାକୁ ନେଇ?
ଏବେ ଆମେ ଦୁଇ ଦୁଇ ଥର ଗଲୁଣୁ। ଆମର ନୂତନ ଯେ ଜିଲ୍ଲାପାଳ ଅଛନ୍ତି, ଆଗରୁ ଯୋଉ ଜିଲ୍ଲାପାଳ ଥିଲେ ତାଙ୍କୁ ମଧ୍ୟ ବହୁବାର ଚିଠି ଦେଇଛୁ। ଆଲୋଚନା ସାଙ୍ଗରେ ବସିକି ତାଙ୍କର ମିନିଟ୍ସ ମଧ୍ୟ ଆମ ପାଖରେ ଅଛି, ସବୁ ଡକୁମେଣ୍ଟ ଗୁଡ଼ିଏ ଅଛି। ତ ନୂତନ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଦୁଇଥର ଯାଇ ଭେଟ କଲୁଣୁ ଯେ ବାବଦରେ ତ୍ୱରିତ କାର୍ଯ୍ୟକ୍ରମ କରାଯାଉ ଏବଂ ଇଡକୋ ମଧ୍ୟ କିଛି କାର୍ଯ୍ୟକ୍ରମ କରିଯାଇଛି, ଆଗକୁ ନେଇଯାଇଛି, ରାସ୍ତାଘାଟ କରିଦେଇଛି, ସବୁ ହେଇଛି। ଖାଲି କ୍ରସର ମାଲିକଙ୍କୁ ଜାଗା ହସ୍ତାନ୍ତର କରିବା କଥା, କାହିଁକି ହେଇପାରୁନାହିଁ ତାର କିଛି ମୁଁ ଆଉ
କାର୍ଯ୍ୟରେ ବିଳମ୍ବ ଦେଖାଦେଉଛି ଏବଂ ଏହା ଏକ ବିଡ଼ମ୍ବନାର ବିଷୟ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ କ୍ରସର ମାଲିକ ବିନୋଦ ବିହାରୀ ପରିଡ଼ା ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯଦି କହିବା, କ୍ରସର ମାଲିକମାନଙ୍କୁ କେବଳ ଜାଗା ହସ୍ତାନ୍ତର ବାକି ରହିଛି, କିନ୍ତୁ ଏଇ ସାମାନ୍ୟ କାର୍ଯ୍ୟ ପ୍ରଶାସନ ଦ୍ୱାରା ହେଉନି।
ଆଜ୍ଞା, ହ୍ୟାଲୋ।
ଆଜ୍ଞା, କଣ ରହିବ ଶ୍ରୀଯୁକ୍ତ ପରିଡ଼ା, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି। ପ୍ରଥମେ ସମସ୍ତ
ଆଜ୍ଞା, ଯେମିତିକି ଜାଗା ହସ୍ତାନ୍ତର କଥା ସାମ୍ନାକୁ ଆସୁଛି ଏବଂ ପ୍ରଶାସନ ଏ ଦିଗରେ କୌଣସି ତତ୍ପରତା ଦେଖାଉନି।
ହଁ, ତତ୍ପରତା ନ ଦେଖେଇବାରେ ବି କାରଣ ଅଛି। ସେଥିରେ ଉଭୟ ଏଥିରେ ବେଶୀ ବିଶେଷ ଭାବେ ଦୁଇଟି ମୁଖ୍ୟ କାରଣ ଅଛି। ପ୍ରଥମ ହଉଛି ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଆଉ ଆଇନ। ଦ୍ୱିତୀୟ ହଉଛି ଯୋଉ ଜାଗାରେ ସେ ଜାଗାକୁ ଦେଇଛନ୍ତି ସେ ସଠିକ ଜାଗା ନିରୂପଣ କରିନାହାନ୍ତି, ଯୋଉଟା କି ଖଣି ଏରିଆରୁ ବହୁତ ଦୂର ଅଛି, ଯୋଉଠିକି ଆଣିଲେ ଟ୍ରାନ୍ସପୋର୍ଟେସନ ଭଡା ବି ଅଧିକା ହବ। ସିଏ ସେଥିରେ ଟିକେ ଉଜାଗର ରହିବା ଦରକାର। ଅଧିକ ରେଟ୍ ମଧ୍ୟ କରାଯାଇଛି ଜମି ଉପରେ। ଦ୍ୱିତୀୟ ଜିନିଷ ହଉଛି ପଥର ଶିଳ୍ପ, କ୍ରସର ଶିଳ୍ପ ବୁଡ଼ିବା ଉପରେ ହେଲାଣି। ଏଥିପାଇଁ ସରକାରଙ୍କର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଓ ଆଇନ ସମ୍ପୂର୍ଣ୍ଣ ରୂପେ ଦାୟୀ
ପରିଡ଼ା, ଯଦି କହିବାକୁ ଯିବା ତେବେ ହାଇକୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି ଯେ କ୍ରସର ମାଲିକମାନଙ୍କୁ ଥଇଥାନ କରିବାକୁ ପଦକ୍ଷେପ ନେବାକୁ ପ୍ରଶାସନକୁ ନିର୍ଦ୍ଦେଶ ରହିଛି। ତା ସତ୍ତ୍ୱେ ହାଇକୋର୍ଟଙ୍କ ଅର୍ଡରକୁ ବି କଣ ମାନୁନାହାନ୍ତି?
ନା, ମାନୁନାହାନ୍ତି। ସେଥିରେ କଣ ତାଙ୍କର ରହୁଛି ପ୍ରଶାସନର, ସେ କାହିଁକି ଆଗଭର ହଉନାହାନ୍ତି? ଲୋକମାନେ ତ ପୁରା ବୁଡି ଗଲେଣି। ତାଙ୍କର ଯୋଉ କ୍ରସର ଗୁଡିକ ଥିଲା, ସେ କ୍ରସର ଗୁଡିକ ବି ମାନେ କଳଙ୍କି ଖାଇକି ଭାଙ୍ଗିବା ଉପରେ ହେଲାଣି। ତଥାପି ସେମାନେ ଧୈର୍ଯ୍ୟର ସହିତ ବସିଛନ୍ତି। କିଏ ବି କୁଆଡେ ବାହାରକୁ ପଳେଇଲେଣି ଦାଦନ ଖଟିବାକୁ। ଯୋଉ କିଛି ଲୋକ ଅଛି, ଯେତେ ଶୀଘ୍ର ଥଇଥାନ କରାଯାନ୍ତା ସବୁଠୁ ଭଲ ହୁଅନ୍ତା। ଆଉ ତା ସହିତ ମଧ୍ୟ ସରକାର ଯୋଉ ତ୍ରୁଟି ନିଷ୍ପତ୍ତି ନେଉଛନ୍ତି କ୍ରସର ଆଉ ଖଣି ଖାଦାନ ଉପରେ, ତାକୁ ମଧ୍ୟ ଟିକେ ସୁଦୃଢ କରିବା ଦରକାର। ଆମ ଯାଜପୁର ଜିଲ୍ଲାରେ ଯୋଉ ପଥର ଖାଦାନ ଗୁଡିକ ଦିଆଯାଉଛି, 294 ଟଙ୍କା ଆଡିସନାଲ ଚାର୍ଜେସ୍ ଅଧିକା ଦିଆଯାଉଛି, ଯୋଉଟା କି ଓଡିଶାରେ କୋଉଠି ଦିଆଯାଉନି, ଯୋଉଟା କି କ୍ରସର ଶିଳ୍ପ ପାଇଁ ଆଉ ମଧ୍ୟ ଗୋଟେ ଆତଙ୍କ ସୃଷ୍ଟି କରୁଛି। ଏତେ ପଇସା ଦେଇ ଯୋଉଠି ଅନ୍ୟ ଜିଲ୍ଲାରେ
ଶ୍ରୀଯୁକ୍ତ ପରିଡ଼ା, ତାମାନେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯାହା ଆମ ପାଖରେ ସୂଚନା ରହିଛି ଯେ ଯଦି ପ୍ରଶାସନ ଜଲ୍ଦି ଏ ଦିଗରେ କୌଣସି କାର୍ଯ୍ୟ ନ କରେ ତେବେ ଆନ୍ଦୋଳନକୁ ଓହ୍ଲାଇବେ କ୍ରସର ମାଲିକମାନେ।
ହଁ, ନିଶ୍ଚିତ ଓହ୍ଲେଇବେ। ଯାହାର ଜୀବନ ଜୀବିକା ଆଉ ନାହିଁ, ଯାଇ ବାହାରେ ଦାଦନ ଖଟିବାକୁ ଗଲେଣି। ଆଉ ଏ ଏରିଆ ଧର୍ମଶାଳାର ଇଣ୍ଡିଜିନିୟସ ପ୍ରଡକ୍ଟ ହଉଛି ଖଣି ଖାଦାନ, କ୍ରସର, ଟ୍ରକ୍। ଏଇମାନେ ଯେତେବେଳେ ଏଇସବୁ ଶିଳ୍ପ ଡୁବି ଯାଉଛି, ଲୋକମାନେ, ଧର୍ମଶାଳାର ଲୋକ ସମସ୍ତେ ହନ୍ତସନ୍ତ। କେବଳ କ୍ରସର ମାଲିକ ନୁହନ୍ତି, ତାଙ୍କ ସହିତ ଜଡିତ ପ୍ରାୟ ସବୁ ଲୋକ ଅଙ୍ଗାଙ୍ଗୀ ଭାବେ।
ବିଲକୁଲ, କ୍ରସର ସହିତ ଜଡ଼ିତ ପ୍ରତ୍ୟେକଟି ଲୋକ ଏହା ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଏ ଦିଗରେ ତୁରନ୍ତ କାର୍ଯ୍ୟ କରିବାର ଆବଶ୍ୟକତା ରହୁଛି ପ୍ରଶାସନକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଅଜାମ୍ବର ସାହୁ, ମହାବିନାୟକ ଲଘୁ ଖଣିଜ ପରିବହନ ସଂଘର ସଭାପତି ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ୍ରସର ଗୁଡ଼ିକ ବନ୍ଦ ହୋଇପଡ଼ିଛି ଏବଂ ଏପଟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ ଥଇଥାନ ଶୀଘ୍ର କରିବାକୁ। ପ୍ରଶାସନ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି, କୌଣସି କାର୍ଯ୍ୟ ଆଗକୁ ବଢ଼ାଉନି। କଣ ସବୁ କ୍ଷତି ସହିଲେଣି ଆପଣ?
ମୁଁ ପ୍ରଥମେ କଳିଙ୍ଗ ଟିଭି କି ଧନ୍ୟବାଦ ଦେବି। ଆପଣ ଯୋଉ ପ୍ରଶ୍ନ ପଚାରିଛନ୍ତି, ଦେଖନ୍ତୁ ଆଜ୍ଞା, କ୍ରସର ହବ୍ ପାଇଁ 10-12 ବର୍ଷ ହେଇଗଲା ହାଇକୋର୍ଟ ଅର୍ଡର ଦେଇଥିଲେ ବି ଏ ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ ପ୍ରୋସେସିଂ ଚାଲିଛି। ଏ ପର୍ଯ୍ୟନ୍ତ ଆମକୁ କୌଣସି ଜାଗାରେ ଗୋଟିଏ ପ୍ଲଟ ବି ଦେଇନାହାନ୍ତି। ତା ବାଦ ଯୋଉ କ୍ରସର ଗୁଡିକ ଅଲଗା ଜାଗାରେ ଗଢି ଉଠୁଛନ୍ତି, ତା ପାଇଁ ଯେତିକି କ୍ୱାରିର ଆବଶ୍ୟକତା ଅଛି, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ସେ ଖଣି ଅଛି, କିନ୍ତୁ ତାକୁ ପ୍ରପର ୱେରେ ନିଲାମ କରିକି ପ୍ରଶାସନ ତରଫରୁ କାର୍ଯ୍ୟକାରୀ କରାଗଲେ ସବୁ କ୍ରସର ୟୁନିଟ ଚାଲିବା ସାଙ୍ଗେ ସାଙ୍ଗେ ଯୋଉ ଗରିବ ଲୋକ ଖଣି ଖାଦାନରେ ଚଳନ୍ତି, ସମସ୍ତେ ଉପକୃତ ହେଇପାରନ୍ତେ। କିନ୍ତୁ ଏ ପର୍ଯ୍ୟନ୍ତ ସୁଚାରୁ ରୂପେ ନିଲାମ ହେଇପାରୁନାହିଁ କି ସମସ୍ତ ଖଣି ଗୁଡ଼ିକ ଚାଲୁନାହିଁ। ଯେହେତୁ ଏଇ ଧର୍ମଶାଳା ଉପରେ 6ଟା ଜିଲ୍ଲାର ଡେଭଲପମେଣ୍ଟ ୱାର୍କ ନିର୍ଭର କରେ, ତେଣୁ ଯଦି ଏ ବାବଦରେ ପ୍ରଶାସନିକ ସ୍ତରରେ କିଛି କାର୍ଯ୍ୟକ୍ରମ ନ ନିଆଯାଏ, ଆଗାମୀ ଦିନରେ ଏ ଯୋଉ ଲୋକମାନେ ଯାହା ହଇରାଣ ହେଉଛନ୍ତି, ଇଏ ବି ଆହୁରି ଭୟାବହ ରୂପ ନବ ବୋଲି ମୋର ବ୍ୟକ୍ତିଗତ ମତ।
ବିଲକୁଲ, ଯେମିତି ଆପଣ ପ୍ରତିକ୍ରିୟା ରଖୁଥିଲେ ଯେ ଭୟଙ୍କର ଆନ୍ଦୋଳନ ସୃଷ୍ଟି ହୋଇପାରେ, ତେଣୁ ପ୍ରଶାସନକୁ ଆମେ ମଧ୍ୟ ଗଣମାଧ୍ୟମ ହିସାବରେ ଏହା ଜଣାଇବାକୁ ଚାହିଁବୁ, ପ୍ରଶାସନ ନିକଟରେ ଏ ବାର୍ତ୍ତା ପହଞ୍ଚାଇବାକୁ ଚାହିଁବୁ ଯେ ଯାହା ବି ଅସୁବିଧା ରହିଛି ସବୁକୁ ସମାଧାନ କରି ଲୋକମାନେ ଯେମିତି ଥଇଥାନ ହୋଇପାରନ୍ତି, କ୍ରସର ମାଲିକମାନେ କେମିତି ଥଇଥାନ ହେବେ ଏବଂ ସମସ୍ତେ ନିଜର ଯେଉଁ ବେକାରୀ ସମସ୍ୟା ଏହାକୁ ନେଇ ସୃଷ୍ଟି ହୋଇଛି ତାହା କେମିତି ଦୂର ହେବ, ସେଥିପ୍ରତି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ। ଫେରିବି ଅବିନେଶ୍ୱରଙ୍କ ପାଖକୁ। ଅବିନେଶ୍ୱର, ଇଏ ସମସ୍ତଙ୍କର ଗୋଟିଏ କଥା ଯେ ଯଦି ପ୍ରଶାସନ ନ ଶୁଣେ ଖୁବ୍ ଶୀଘ୍ର ଆନ୍ଦୋଳନକୁ ଓହ୍ଲାଇବୁ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଯେତେବେଳେ ପ୍ରଶାସନ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ କ୍ରସର ୟୁନିଟ୍ ଗୁଡ଼ିକୁ କ୍ରସର ହବ୍ ଜରିଆରେ ଥଇଥାନ କରାଯିବା ପାଇଁ, ଏଥିମଧ୍ୟ ଜିଲ୍ଲା ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଛି। ମୁଁ ଏଠାରେ ସୂଚନା ଦେବାକୁ ଚାହୁଁଛି ଯେ ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲ ଅଞ୍ଚଳରେ 4 ଗୋଟି ସ୍ଥାନରେ ଅଞ୍ଜିରା, ଅଁଳାଝାଟିଆ, ବରଡ଼ା ଏବଂ ଆରୁଆ 4ଟି ଜାଗାରେ କ୍ରସର ହବ୍ ପାଇଁ ଜାଗା ଚିହ୍ନଟ ହୋଇସାରିଥିଲା ଏବଂ ୟାକୁ ଇଡକୋକୁ ମଧ୍ୟ ଜିଲ୍ଲା ପ୍ରଶାସନ ହସ୍ତାନ୍ତର କରିଥିଲା। ଇଡକୋ ଜରିଆରେ ପ୍ରତି କ୍ରସର ୟୁନିଟ୍ ଗୁଡ଼ିକୁ 75 ଡିସମିଲ ଲେଖାଏଁ ଜମି ସେମାନଙ୍କୁ ଯୋଗାଇ ଦିଆଯିବ ଏବଂ ସେମାନଙ୍କୁ ଥଇଥାନ କରାଯିବା ଲାଗି ମଧ୍ୟ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଆ ଭିତରୁ ସବୁଠାରୁ ବଡ଼ କଥା ହେଲା ଯେ ଏହାର ଭିତ୍ତିଭୂମି ନିର୍ମାଣ ପାଇଁ ମଧ୍ୟ 4 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇସାରିଛି। କାରଣ ଯୋଉ ସବୁ ହବ୍, ଯୋଉ ଜାଗା ଗୁଡ଼ିକ ଚିହ୍ନଟ କରାଯାଇଥିଲା, ସେ ଜାଗାକୁ ବର୍ତ୍ତମାନ ପିଚୁ ରାସ୍ତା ନିର୍ମାଣ ହୋଇସାରିଛି ଏବଂ ସେଥିପାଇଁ ମଧ୍ୟ ତାର ଭିତ୍ତିଭୂମିର ଯୋଉ ଆବଶ୍ୟକ ଭିତ୍ତିଭୂମିର ଯୋଉ ନିର୍ମାଣ କରାଯିବ ତା ମଧ୍ୟ ହୋଇସାରିଛି। କେବଳ ସେମାନଙ୍କୁ ଯୋଉ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ରହିଥିଲା ନିଷ୍ପତ୍ତି ରହିଥିଲା 97 ଗୋଟି କ୍ରସରକୁ ସେମାନଙ୍କୁ ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ଥଇଥାନ କରାଯିବ ଏବଂ ସେମାନଙ୍କୁ ପ୍ରତି କ୍ରସର ୟୁନିଟ୍ ଗୁଡ଼ିକୁ 75 ଲେଖାଏଁ ଡିସମିଲ ଲେଖାଏଁ ସେମାନଙ୍କୁ ଜମି ଯୋଗାଇ ଦିଆଯିବ। କୋଉଠି ନା କୋଉଠି ପ୍ରଶାସନର ଯୋଉ ଉଦାସୀନତା ବା ପ୍ରଶାସନର ଅସହଯୋଗ ଯୋଉ କଥା ଉଠାଉଛନ୍ତି ଜିଲ୍ଲା କ୍ରସର ମାଲିକ ଆସୋସିଏସନ ସଂଘର ଯୋଉମାନେ କର୍ମକର୍ତ୍ତା ମାନେ ଉଠାଉଛନ୍ତି ଯେ ଜିଲ୍ଲା ପ୍ରଶାସନର ଉଦାସୀନତା ଯୋଗୁଁ ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆଗେଇ ପାରୁନାହିଁ। ପାଖାପାଖି 2ରୁ 2.5 ବର୍ଷ ପୂର୍ବରୁ ଏଠାରେ ଭିତ୍ତିଭୂମି ନିର୍ମାଣ ହୋଇସାରିଛି। ତେଣୁ କୋଉଠି ନା କୋଉଠି ଏଠାରେ ସେମାନଙ୍କ ମଧ୍ୟରେ ଗୋଟେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ସେମାନଙ୍କର ଜୀବନ ଜୀବିକା କଥା ଯେତେବେଳେ ସାମ୍ନାକୁ ଆସୁଛି, ତେଣୁ ସେମାନେ ବାରମ୍ବାର ଗୋଟିଏ ବୈଠକ ନୁହଁ, ଆ ଭିତରେ ଜିଲ୍ଲା କ୍ରସର ମାଲିକ ସଂଘ ବାରମ୍ବାର ବୈଠକ କଲେଣି ଏବଂ ସେମାନେ ଏକଜୁଟ ହେଲେଣି। ଆଗାମୀ ଦିନରେ ଏ ନେଇ ଏକ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିପାରେ, ଏହାକୁ ନିଃସନ୍ଦେହରେ କୁହାଯାଇପାରେ। ପ୍ରିୟଙ୍କା।
ଓକେ ଅବିନେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।